ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଆସୁଛି ନୂଆ ମୋଡ଼। ଚୂଡ଼ାନ୍ତ ଚାର୍ଜସିଟ୍ରେ 14 ଅଭିଯୁକ୍ତଙ୍କ ନାଁରୁ କଟିଛି ହତ୍ୟା ଦଫା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସ, କର୍ପୋରେଟର ମଳୟ ବିଷୋୟୀ, ଆଇନଜୀବୀ ମଦନ ଦଳେଇଙ୍କ ନାଁରୁ ବିଏନ୍ଏସ୍ ଦଫା 103କୁ ବାଦ ଦିଆଯାଇଛି। ଏମାନଙ୍କ ସହିତ ବିହାରୀ ସୁଟର, ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କ ନାଁରେ କେବଳ ସଂଗଠିତ ଅପରାଧର ବିଏନ୍ଏସ୍ ଦଫା 111କୁ ସାମିଲ କରାଯାଇଛି। ଫଳରେ ଏହି ମାମଲାରେ ଟ୍ୱିଷ୍ଟ ଆସିଛି। ଏହାକୁ ନେଇ ଆରମ୍ଭ କରିବା ଆମର ଇଏ ସ୍ୱତନ୍ତ୍ର ଆଲୋଚନା। ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଇଏ ନୂଆ ମୋଡ଼। ଚୂଡ଼ାନ୍ତ ଚାର୍ଜସିଟ୍ରେ 14 ଅଭିଯୁକ୍ତଙ୍କ ନାଁରୁ କଟିଛି ହତ୍ୟା ଦଫା। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା, ପୂର୍ବତନ ମେୟର ପିଣ୍ଟୁ ଦାସ, କର୍ପୋରେଟର ମଳୟ ବିଷୋୟୀ, ଆଇନଜୀବୀ ମଦନ ଦଳେଇଙ୍କ ନାଁରୁ ବିଏନ୍ଏସ୍ ଦଫା 103କୁ ବାଦ ଦିଆଯାଇଛି। ଏମାନଙ୍କ ସହିତ ବିହାରୀ ସୁଟର ଏବଂ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିବା ଅଭିଯୁକ୍ତଙ୍କ ନାଁରେ କେବଳ ସଂଗଠିତ ଅପରାଧର ବିଏନ୍ଏସ୍ ଦଫା 111କୁ ସାମିଲ କରାଯାଇଛି। ଫଳରେ ଏ ମାମଲାରେ ଟ୍ୱିଷ୍ଟ ଆସିଛି। ଏହାକୁ ନେଇ ବର୍ତ୍ତମାନ ସମୟରେ ନଜର ରହୁଛି, କାରଣ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନା ରଖିବା ପାଇଁ ଚାହୁଁଛୁ, ସେ ତଥ୍ୟଗୁଡ଼ିକ ଉପରେ ନଜର ପକାଇବା। ଗୁଳି ଚଳାଇଥିବା କୁରୁପତି ଭୂୟାଁ ଏବଂ ତା ସହିତ ଯେ ନଜର କରିବା, ଏମାନଙ୍କ ସହିତ ବିହାରୀ ସୁଟର ଏବଂ ଅଭିଯୁକ୍ତଙ୍କୁ ଆଶ୍ରୟ ଦେଇଥିବା ଅଭିଯୁକ୍ତ ନାଁରେ କେବଳ ସଂଗଠିତ ଅପରାଧର ବିଏନ୍ଏସ୍ ଦଫା 111କୁ ସାମିଲ କରାଯାଉଛି। କୁମାର ପୂର୍ଣ୍ଣିମାର ଇଏ କାଳ ରାତି 2025 ଅକ୍ଟୋବର 6ରେ ଇଏ ହତ୍ୟାକାଣ୍ଡ ହୋଇଥିଲା। ଅତି ଜଘନ୍ୟ ଭାବରେ ହତ୍ୟାକାଣ୍ଡ ହୋଇଥିଲା। ଘର ପାଖରେ ପୀତବାସକୁ ଗୁଳିମାଡ଼ କରାଯାଇଥିଲା। ରାତି ପାଖାପାଖି 10ଟା ସମୟରେ ଗୁଳିକାଣ୍ଡ ହୋଇଥିବା ନେଇ କୁହାଯାଉଛି। ପଏଣ୍ଟ ବ୍ଲାଙ୍କରେ ଗୁଳି ଯୋଗୁଁ ପୀତବାସଙ୍କର ଜୀବନ ଚାଲିଯାଇଥିଲା। ତୁରନ୍ତ ତାଙ୍କୁ ହସ୍ପିଟାଲକୁ ନିଆଯାଇଥିଲା ଏବଂ ଡାକ୍ତର ମୃତ ଘୋଷଣା କରିଥିଲେ। 15 ଦିନ ପରେ ଅଭିଯୁକ୍ତ ଧରାପଡ଼ିଥିଲେ। ଅକ୍ଟୋବର 22ରେ 14 ଅଭିଯୁକ୍ତ ଗିରଫ ହୋଇଥିଲେ। 15 ଦିନ, ଘଟଣାର ଠିକ୍ 15 ଦିନ ପରେ ଅଭିଯୁକ୍ତକୁ ପୋଲିସ ଗିରଫ କରିଥିଲା ଏବଂ ଅକ୍ଟୋବର 22ରେ 14 ଅଭିଯୁକ୍ତ ଇଏ ମାମଲାରେ ଗିରଫ ହୋଇଥିଲେ। ପୂର୍ବତନ ବିଧାୟକ ବିକ୍ରମ ପଣ୍ଡା ମଧ୍ୟ ଗିରଫ ହୋଇଥିଲେ, ଯାହାକୁ ନେଇ ସେ ସମୟରେ ରାଜନୈତିକ ବୟାନବାଜି ମଧ୍ୟ ବେଶ ଜୋର ଧରିଥିଲା। ପୂର୍ବତନ ମେୟର ପିଣ୍ଟୁ ଦାସଙ୍କୁ ମଧ୍ୟ ପୋଲିସ ଗିରଫ କରିଥିଲା, କାରଣ ପୀତବାସ ମର୍ଡର କେସ୍ରେ ତାଙ୍କର ମଧ୍ୟ ସମ୍ପୃକ୍ତି ଥିବା ନେଇ ପୋଲିସ ସୁରାଗ ପାଇଥିଲା। ଦୁଇ ବିହାରୀ ସୁଟର, ସ୍ଥାନୀୟ ଅପରାଧୀ ସାମିଲ ଥିଲେ ଏ ହତ୍ୟାକାଣ୍ଡ ମାମଲାରେ। ନଭେମ୍ବର 4ରେ ମୁଖ୍ୟ ଅଭିଯୁକ୍ତ ଯିଏ ରହିଥିଲା, ଯିଏ ଗୁଳି ଫୁଟାଇଥିଲା, ସେ ଧରା ପଡ଼ିଥିଲା। ଗୁଳି ଫୁଟାଇଥିବା କୁରୁପତି ଭୂୟାଁ ଗିରଫ ହୋଇଥିଲା ଏବଂ ଆଶ୍ରୟ ଦେଇଥିବା ଉମା ବିଷୋୟୀ ମଧ୍ୟ ଧରା ହୋଇଥିଲା। ଯିଏ କୁରୁପତି ଭୂୟାଁଙ୍କୁ ଆଶ୍ରୟ ଦେଇଥିଲା, ତାକୁ ମଧ୍ୟ ପୋଲିସ ଗିରଫ କରିଥିଲା। ବ୍ରହ୍ମପୁର ଏଡିଜେ ତୃତୀୟରେ ଚାଲିଛି ଇଏ ମାମଲା। ଏ ମାମଲାର ଶୁଣାଣି ଜାରି ରହିଛି। ଜାନୁଆରୀ 4ରେ ପ୍ରାଥମିକ ଚାର୍ଜସିଟ୍ ମଧ୍ୟ ଦାଖଲ କରାଯାଇଛି। ଜୁନ୍ 25ରେ ଚୂଡ଼ାନ୍ତ ଚାର୍ଜସିଟ୍ ଦାଖଲ କରାଯାଇଛି। ଇଏ ସବୁ ଭିତରେ ଗୋଟେ କଥା କୁହାଯାଇପାରେ କି ଇଏ ଘଟଣାକୁ ନେଇ ବର୍ତ୍ତମାନ ସମୟରେ ଏକ ବଡ଼ ଧରଣର ୟୁ ଟର୍ନ ଦେଖିବାକୁ ମିଳୁଛି, କାରଣ ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଏକ ନୂଆ ମୋଡ଼ ସାମ୍ନାକୁ ଆସିସାରିଛି। ଅଧିକ ଆଲୋଚନା କରିବା, ରାକେଶ ରୋଶନ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରାକେଶ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଏ ପୁରା ଘଟଣା ଯାହାକୁ ନେଇ ବର୍ତ୍ତମାନ ସମୟରେ ଏକ ନୂଆ ମୋଡ଼ ବୋଲି ଏଥିପାଇଁ କୁହାଯାଉଛି, କାରଣ ଯେଉଁ 14 ଅଭିଯୁକ୍ତଙ୍କ ନାଁରୁ ହତ୍ୟା ଦଫାକୁ କଟାଯାଇଛି, ପ୍ରକୃତରେ ଇଏ କେମିତି ସମ୍ଭବ? ଏବଂ ଯେତେବେଳେ ଇଏ ଦଫା ଲାଗିଥିଲା, 14 ଜଣଙ୍କର ସମ୍ପୃକ୍ତିର କଥା କୁହାଯାଉଥିଲା ଏବଂ ବର୍ତ୍ତମାନ ସମୟରେ ହତ୍ୟା ଦଫାକୁ କାହିଁକି କଟାଯାଇଛି?
ନିଶ୍ଚିତ ଭାବେ ସୌମ୍ୟା, ଯଦି ଦେଖିବା ପୁରା ଘଟଣାର ପ୍ରକରଣକୁ, ତାହେଲେ ବ୍ରହ୍ମପୁର ପୋଲିସ ଆରମ୍ଭରୁ ଯେଉଁ ପଲିଟିକାଲ କନସ୍ପିରେସିର କଥା କହୁଥିଲା, ଏବେ ସେଇ କନସ୍ପିରେସିକୁ ଆଉ ଟିକେ ସୁଦୃଢ଼ କରାଯାଇପାରେ। ଏବଂ ମୋ ନଜରିଆରେ ବା ମୋ ଦୃଷ୍ଟିକୋଣରେ ଯଦି ମୁଁ ଦେଖିବା ପାଇଁ ଚାହିଁବି ଏବଂ ତାକୁ ଯଦି ଅନୁଶୀଳନ କରିବା ସୌମ୍ୟା, ତାହେଲେ ୟା ପଛରେ ଆଉ ଏକ ରାଜନୈତିକ ଚିତ୍ର ସାମ୍ନାକୁ ଆସିପାରେ, ଯେ ଏମିତି ନ ହଉ ଭବିଷ୍ୟତରେ ବିକ୍ରମ ପଣ୍ଡା ଏବଂ ତାଙ୍କର ସହଯୋଗୀ ଯେଉଁମାନେ ରହିଛନ୍ତି, ପିଣ୍ଟୁ ଦାସଙ୍କ କଥା କୁହନ୍ତୁ, ମଦନ ମଳୟଙ୍କ କଥା କୁହନ୍ତୁ, ଏମାନେ ସମସ୍ତେ ଭାରତୀୟ ଜନତା ପାର୍ଟିରେ ସାମିଲ ହେଇ ନ ପାରନ୍ତି। ଅର୍ଥାତ୍ ଏ ଚିତ୍ର ଗୋଟେ ସାମ୍ନାକୁ ଆସୁଛି, ଗୋଟେ କନ୍ସପିରେସି, ଗୋଟେ ଥିଓରି ଆଲୋଚନା ହେଉଛି। ଏବଂ ୟାକୁ ଯଦି ଦେଖିବେ ତାହେଲେ ପ୍ରାଥମିକ ଚାର୍ଜସିଟ୍ ଏବଂ ଚୂଡ଼ାନ୍ତ ଚାର୍ଜସିଟ୍ ଭିତରେ ଯେଉଁ ତଫାତ୍, ଏ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ଦେଉଛି। ଆପଣ ପ୍ରାଥମିକ ଚାର୍ଜସିଟ୍ରେ ଦେଖିବେ ବିଏନ୍ଏସ୍ର 103 ସମସ୍ତଙ୍କ ନାଁରେ ଲାଗିଲା, ସମସ୍ତେ ହତ୍ୟା ଅଭିଯୁକ୍ତ କରିକି। ଏବଂ ଯେତେବେଳେ ଚୂଡ଼ାନ୍ତ ଚାର୍ଜସିଟ୍ ଆସିଲା ସେତେବେଳକୁ 14 ଜଣଙ୍କ ନାଁରୁ 103 ବିଏନ୍ଏସ୍କୁ କାଟି ଦିଆଗଲା ଏବଂ କିଛି ଜଣଙ୍କ ନାଁରେ ତ ଯେଉଁ 249 ରହିଛି ତାକୁ ମଧ୍ୟ କାଟି ଦିଆଯାଇଛି। ଏବଂ କିଛି ଜଣଙ୍କ ନାଁରେ ଆପଣ ଯଦି ଦେଖିବେ, ଯେମିତି ଆପଣ ବିକ୍ରମ ପଣ୍ଡାଙ୍କ କଥା କୁହନ୍ତୁ, ପିଣ୍ଟୁ ଦାସଙ୍କ କଥା କୁହନ୍ତୁ, ମଦନ ମଳୟଙ୍କ କଥା କୁହନ୍ତୁ, ଏମାନଙ୍କ ନାଁରେ ପଲିଟିକାଲ ଯେଉଁ କନ୍ସପିରେସି ରହିଛି, ଯେଉଁ ଷଡ଼ଯନ୍ତ୍ର ରହିଛି ବା ଏମାନେ ଗୋଟେ ସିଣ୍ଡିକେଟ୍ କରି ଯେଉଁ ଅପରାଧ କରିଛନ୍ତି, ସଂଗଠିତ ଅପରାଧ କରିଛନ୍ତି ବୋଲି ତାଙ୍କ ନାଁରେ ଦଫା ଲାଗିଛି। କିନ୍ତୁ ତାଙ୍କ ନାଁରୁ ବିଏନ୍ଏସ୍ର 103କୁ କାଟି ଦିଆଯାଇଛି। ଅର୍ଥାତ୍ ଏମାନେ ହତ୍ୟା ଅଭିଯୁକ୍ତରେ ସମ୍ପୃକ୍ତ, କିନ୍ତୁ ହତ୍ୟା ଅଭିଯୁକ୍ତ ନୁହନ୍ତି। ସିଧାସଳଖ ଏମାନେ ହତ୍ୟା କରିନାହାନ୍ତି, ଏମାନେ ନା ଗୁଳି ଫୁଟେଇଛନ୍ତି ନା ଘଟଣାସ୍ଥଳରେ ସେମାନେ ତାଙ୍କୁ ସହଯୋଗ କରିଛନ୍ତି, କିନ୍ତୁ ଏମାନଙ୍କ ନାଁରେ ଆର୍ମସ ଆକ୍ଟ ଲାଗିଛି। ଯେଉଁ ବନ୍ଧୁକରୁ ଗୁଳି କରାଯାଇଛି ଏମାନେ ତାକୁ ସହଯୋଗ କରିଛନ୍ତି, ତାକୁ ଯୋଗେଇଛନ୍ତି, ଏମାନେ ଆଶ୍ରୟଦାତା, ଏମାନେ ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଛନ୍ତି ଏବଂ ପୁରା ସିଣ୍ଡିକେଟକୁ ଏମାନେ ଚଲାଉଥିଲେ ଏବଂ ଏ ସିଣ୍ଡିକେଟ ମାଧ୍ୟମରେ ଗୋଟେ ସଂଗଠିତ ହତ୍ୟା ହେଇଛି। ଏ ଘଟଣା ଯଦି ଆପଣ ପୁରା ୟାର ଦେଖିବେ, ଆଇନଗତ ଦିଗ ଦେଖିବେ, ତାହେଲେ ଏଇ ଚିତ୍ରଟି ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ପ୍ରଥମ କଥା ହେଉଛି ଯେ 103 ଦଫା କୁରୁପତି ଭୂୟାଁ ଏବଂ ଚିଣ୍ଟୁ ପ୍ରଧାନଙ୍କ ନାଁରେ ଲାଗିଲା। ଯେତେବେଳେ କୁରୁପତି ଭୂୟାଁ ଗୁଳି ଚଳାଇଥିବାର ପ୍ରମାଣ ପାଇଛି ପୁଲିସ ଏବଂ ସେ ବୟାନଟି ମଧ୍ୟ ରହିଛି କୁରୁପତିର ଏବଂ ସେ ମାନିଛି ଯେ ପୀତବାସ ଆଜ୍ଞା ନମସ୍କାର କହିକି ତାଙ୍କୁ ପ୍ରଥମେ ଡାକିଛନ୍ତି ଏବଂ ପୀତବାସ ଯେତେବେଳେ ଚାହିଁଛନ୍ତି ତାଙ୍କୁ ସେ ପଏଣ୍ଟ ବ୍ଲାଙ୍କରୁ ଗୁଳି କରିଛନ୍ତି, ସିଧାସଳଖ ତାଙ୍କ ଛାତିରେ, ତାଙ୍କ ମେରୁଦଣ୍ଡରେ ଯାଇକି ଗୁଳିଟି ଅଟକିଥିଲା, 9 mmର ଗୁଳିଟି, ତାକୁ ମଧ୍ୟ ଆମେ ଚିତ୍ର ଦେଖେଇଛନ୍ତି। କିନ୍ତୁ ଯିଏ ବାଇକ୍ ଚଲାଉଥିଲା ସେ ସମୟରେ ଚିଣ୍ଟୁ ପ୍ରଧାନ, ଯିଏ କୁରୁପତିକୁ ନେଇକି ଘଟଣାସ୍ଥଳକୁ ଯାଇଥିଲା ଏବଂ ଘଟଣାସ୍ଥଳରୁ ଯିଏ ଫେରାର କରାଇଥିଲା, ପୁରା ଘଟଣାରେ କୁରୁପତି ଯିଏ ହତ୍ୟା ଅଭିଯୁକ୍ତ, ଯିଏ ମୁଖ୍ୟ ପ୍ରାଇମ୍ ଆକ୍ୟୁଜ, ତାଙ୍କୁ ଯିଏ ଧରିକି ବୁଲୁଥିଲା ଚିଣ୍ଟୁ ପ୍ରଧାନ, ତା ନାଁରେ ମଧ୍ୟ ବିଏନ୍ଏସ୍ର 103 ଲାଗିଛି। ଅର୍ଥାତ୍ କିନ୍ତୁ ଯେଉଁ ବାକି 14 ଜଣ ଅଭିଯୁକ୍ତ ରହିଲେ, ଯେଉଁମାନେ ଆଶ୍ରୟ ଦେଇଥିଲେ, ଶୂନ୍ୟଚନ୍ଦ୍ର ଦାସଙ୍କ କଥା କୁହନ୍ତୁ, ସୁନୀଲ ହୋତାଙ୍କ କଥା କୁହନ୍ତୁ, ଉମା ବିଷୋୟୀଙ୍କ କଥା କୁହନ୍ତୁ, ଏମାନେ ଯେଉଁମାନେ ଆଶ୍ରୟ ଦେଇଥିଲେ, କାଳୁଚରଣ ଭୂୟାଁ, ଏମାନଙ୍କ ନାଁରେ କୌଣସି ସେମିତି ସଙ୍ଗୀନ ଦଫା ନାହିଁ। କେବଳ ସଂଗଠିତ ଅପରାଧ ବା ସଂଗଠିତ ହତ୍ୟାକାଣ୍ଡର ଯେଉଁ ଅପରାଧଟି, ସେଇ ଯେଉଁ ଦଫାଟି ରହିବା କଥା 111ଟି ରହିଛି। ବାକି ଯେଉଁ ରାଜେନ୍ଦ୍ର ସାହୁ, ତାଙ୍କୁ ତ ଜାମିନ ମିଳିସାରିଛି, ଯିଏ କବାଡ଼ି ଦୋକାନୀବାଲା, ଯିଏ ଟଙ୍କା 5000 ପାଇଁ ଯେଉଁ ହତ୍ୟାକାଣ୍ଡରେ ଯେଉଁ ବାଇକ୍ଟି ବ୍ୟବହାର ହେଇଥିଲା, ସେ ବ୍ୟବହୃତ ବାଇକ୍କୁ ଯିଏ ଖଣ୍ଡ ଖଣ୍ଡ କରି ବିକିଥିଲା କବାଡ଼ିବାଲା ରାଜେନ୍ଦ୍ର ସାହୁ, ଯାହାକୁ ଚାନ୍ଦପୁର ବଜାରରୁ ଗିରଫ କରାଯାଇଥିଲା ଏବଂ ତାଙ୍କୁ ମଧ୍ୟ ଜାମିନ ମିଳିସାରିଛି, ସେ ମଧ୍ୟ ଜାମିନରେ ମୁକୁଳି ସାରିଛନ୍ତି। ତାଙ୍କର ଏଥିରେ ବିଶେଷ କିଛି ଭୂମିକା ନାହିଁ ବୋଲି କୋର୍ଟ ହୃଦବୋଧ କଲେ। କିନ୍ତୁ ଆଉ ଗୋଟେ ଦିଗ ଯଦି ଦେଖିବେ, ବର୍ତ୍ତମାନ ହାଇକୋର୍ଟରେ ଗୋଟିଏ ମାମଲା ବିଚାରାଧୀନ ରହିଛି ଏବଂ ଥାର୍ଡ ଏଡିଜେରେ ମଧ୍ୟ ଗୋଟିଏ ମାମଲା ବିଚାରାଧୀନ ରହିଛି। ସେ ମାମଲାଟି ହେଉଛି ଯେ ବିକ୍ରମ ପଣ୍ଡା ତାଙ୍କର ଜାମିନ ଆବେଦନ କରିଥିଲେ। ଯେଉଁ ଜାମିନ ଆବେଦନ ସିଏ ହୃଦବୋଧ କରିଛନ୍ତି, ତାଙ୍କ ଓକିଲ କହିଛନ୍ତି, ଦର୍ଶାଇଛନ୍ତି ଯେ ହତ୍ୟାକାଣ୍ଡରେ ଇଏ ସମ୍ପୃକ୍ତ ନାହାନ୍ତି। ବିକ୍ରମ ପଣ୍ଡାଙ୍କ ସହିତ ଏ ଯେଉଁ ଅଭିଯୁକ୍ତମାନଙ୍କର କୌଣସି ସେମିତି ଲେନଦେନ ସମ୍ପର୍କ ନାହିଁ। ଏମାନେ ସମସ୍ତେ ଗୋଟେ ବିଜନେସ୍ ପ୍ରୋପାଇଟର ହିସାବରେ ନିଜ ନିଜ ଭିତରେ ସାମିଲ ଥିଲେ। ଅର୍ଥାତ୍ ଗୋଟେ ଯେଉଁ ସିଣ୍ଡିକେଟକୁ ପୁଲିସ ଦର୍ଶାଇବା ପାଇଁ ଚେଷ୍ଟା କରିଛି ଯେ ପେମେଣ୍ଟ କଥା ହଉ, ସିଡିଆର୍ କଥା ହଉ, ହ୍ୱାଟ୍ସଆପ୍ର ସିକ୍ରେଟ୍ ଚାଟିଂ କଥା କୁହନ୍ତୁ ବା ଗ୍ରୁପ୍ କଲ୍ର କଥା କୁହନ୍ତୁ, ଇଏ ସମସ୍ତେ ଯେହେତୁ ଇଣ୍ଟର କନେକ୍ଟେଡ୍, ମଦନ, ମଳୟ, ପିଣ୍ଟୁ ଏବଂ ବିକ୍ରମ ଚାରି ଜଣ ଯାକି ବିଜନେସ୍ ଏଣ୍ଟରପ୍ରାଇଜେସ୍ ହିସାବରେ ତାଙ୍କର ରହିଥିଲେ ଏବଂ ବ୍ୟାବସାୟିକ ତାଙ୍କର ବନ୍ଧୁତା ରହିଥିଲା, ତେଣୁ ସେମାନେ ତାଙ୍କ ବ୍ୟବସାୟ କଥା କଥା ହେଉଥିଲେ, ସେ ପେମେଣ୍ଟ ମଧ୍ୟ ବ୍ୟବସାୟୀ ହିସାବରେ କଥା ହେଇଥିଲେ, ବ୍ୟବସାୟୀ ହିସାବରେ ପେମେଣ୍ଟ ଦେଇଥିଲେ। ଏହି ଘଟଣାରେ ବିକ୍ରମ ପଣ୍ଡାଙ୍କର କୌଣସି ସମ୍ପୃକ୍ତି ନାହିଁ, ତେଣୁ ତାଙ୍କୁ ଜାମିନ ମିଳୁ। ହାଇକୋର୍ଟରେ ଏହି ମାମଲାର ରାୟ ସଂରକ୍ଷିତ ରହିଛି, ଯେଉଁ ତାକୁ ମଧ୍ୟ ଖୁବ୍ ଶୀଘ୍ର ଆସିପାରେ, ସାମ୍ନାକୁ ଆସିପାରେ ସେ ରାୟ କ'ଣ ପ୍ରକାଶ ପାଉଛି। ଏବଂ ଆଉ ଗୋଟେ ହେଉଛି ଥାର୍ଡ ଏଡିଜେ, ଯେଉଁଠି ବ୍ରହ୍ମପୁର ଥାର୍ଡ ଏଡିଜେରେ ରହିଛି, ଯେହେତୁ ପୂର୍ବତନ ବିଧାୟକ ଇଏ, ତେଣୁ ଏମ୍ପି ଏମ୍ଏଲ୍ଏ ମାନଙ୍କର ବା ପୂର୍ବତନ ଏମ୍ପି ଏମ୍ଏଲ୍ଏ ମାନଙ୍କର ଯେଉଁ ମାମଲାଟି ଥାର୍ଡ ଏଡିଜେକୁ ଯାଏ, ସେଠି ମଧ୍ୟ ଏ ମାମଲାଟି ବିଚାରାଧୀନ ରହିଛି, ଯେଉଁଠି ଡିସଚାର୍ଜ ପିଟିସନ ଫାଇଲ୍ କରାଯାଇଛି। ଦୁଇ ଦୁଇଟି ଡିସଚାର୍ଜ ପିଟିସନ ଫାଇଲ୍ କରାଯାଇଛି, ଗୋଟେ ବିକ୍ରମଙ୍କ ତରଫରୁ ଆଉ ଗୋଟେ ମଦନ, ମଳୟ, ପିଣ୍ଟୁ ଏବଂ ଅନ୍ୟମାନଙ୍କ ତରଫରୁ, ଯେ ଏହି ଘଟଣାରେ କୁରୁପତି ଚିଣ୍ଟୁକୁ ଛାଡ଼ିଦେଲା ପରେ ବାକି ଯେଉଁ 14 ଅଭିଯୁକ୍ତ ରହିଲେ ଏମାନଙ୍କର କୌଣସି ଭୂମିକା ନାହିଁ। ହଁ, କିଏ ଆଶ୍ରୟ ଦେଇଛି, କିଏ କାହା ସହିତ କଥା ହେଇଛି, କିଏ କାହାକୁ ନେଇକି ବନ୍ଧୁକ ଦେଇଛି, ଏ ଯେଉଁ ପ୍ରାମାଣିକ ଯେଉଁ ତଥ୍ୟ ରହିବା କଥା ପୁଲିସର, ସେ ପ୍ରାମାଣିକ ତଥ୍ୟ ହୁଏତ ସେତିକି ଷ୍ଟ୍ରଙ୍ଗ ନୁହେଁ।
ବା ଷ୍ଟ୍ରଙ୍ଗ ଏଭିଡେନ୍ସ ପୁଲିସ ଦେଇପାରିନି, ଯେଉଁଥିପାଇଁ କି ପୋଲିସ ବିରୁଦ୍ଧରେ ଯାଇଛନ୍ତି ଅଦାଲତକୁ ଏବଂ ଥାର୍ଡ ଏଡିଜରେ ଡିସଚାର୍ଜ ପିଟିସନ ଫାଇଲ୍ କରାଯାଇଛି ଯେ ଏମାନଙ୍କୁ ଏହି ମାମଲାରୁ ବାଦ ଦିଆଯାଉ ବୋଲି। ବିକ୍ରମ ପଣ୍ଡା ଏବଂ ଅନ୍ୟମାନେ, ଯେଉଁ ଆଇନଜୀବୀ ଜଣେ ରହିଛନ୍ତି, ମଦନ କଥା କହିବି, ସେ ଆଇନଜୀବୀ ମଳୟ ବିଷୋୟୀ କର୍ପୋରେଟର ଅଛନ୍ତି, ପୂର୍ବତନ ମେୟର ହେଉଛନ୍ତି ପିଣ୍ଟୁ ଦାସ। ବିକ୍ରମ ପଣ୍ଡା ତ ନିଜେ ପୂର୍ବତନ ବିଧାୟକ ଏବଂ ବର୍ତ୍ତମାନ ବିଜୁ ଜନତା ଦଳର ଜିଲ୍ଲା ସଭାପତି ଅଛନ୍ତି ଗଞ୍ଜାମରେ। ତେଣୁ ରାଜନୈତିକ ଯେଉଁମାନଙ୍କର ପ୍ରତିପତ୍ତି ରହିଛି ବା ପ୍ରଭାବଶାଳୀ ରାଜନେତା ହିସାବରେ ଏମାନଙ୍କର ଯେଉଁ ଷ୍ଟାଚ୍ୟୁର ରହିଛି, ଯେଉଁ ପ୍ରତିଷ୍ଠା ରହିଛି ସମାଜରେ, ତାକୁ କ୍ଷୁଣ୍ଣ କରିବା ପାଇଁ, ଏ ସାମାଜିକ ପ୍ରତିଷ୍ଠାକୁ ଭାଙ୍ଗିଦେବା ପାଇଁ, କ୍ଷୁଣ୍ଣ କରିବା ପାଇଁ ଏକ ରାଜନୈତିକ ଷଡ଼ଯନ୍ତ୍ରରେ ଏମାନଙ୍କୁ ଫସାଯାଇଛି, ଶିକାର ହେଇଛନ୍ତି। ସେଇଆ ଦର୍ଶାଇକି ଏମାନେ କୋର୍ଟରୁ ଡିସଚାର୍ଜ ପିଟିସନ ନେବା ପାଇଁ ଚାହିଁଛନ୍ତି ଏବଂ ସେ ମାମଲାର ମଧ୍ୟ ଶୁଣାଣି ହେବା ପାଇଁ ଯାଉଛି, ରାୟ ସଂରକ୍ଷିତ ରହିଛି। ଆଉ ଗୋଟିଏ ଯଦି ଦେଖିବେ, ଯେଉଁ ପଲିଟିକାଲ କନସ୍ପିରେସିକୁ ପ୍ରଥମରୁ ପୁଲିସ ଧରିଥିଲା, ଯେଉଁ ଥିଓରିକୁ ସାମ୍ନାକୁ ଆଣିଥିଲା, ତାହା ହେଉଛି ଯେ ବିକ୍ରମ ପଣ୍ଡା ନିର୍ବାଚନ ହାରିଛନ୍ତି ବା ଗୋପାଳପୁର ନିର୍ବାଚନ ହାରିଛନ୍ତି, କିନ୍ତୁ ତାଙ୍କର ଯିଏ ସହକର୍ମୀ, ଯିଏ ତାଙ୍କ ଘରେ କାମ କରୁଥିଲେ, ଯେଉଁ ମନୋଜ ପଣ୍ଡା କରିକି, ଯିଏ ବର୍ତ୍ତମାନ ବ୍ରହ୍ମପୁର ବିଧାୟକ ଅଛନ୍ତି କେ ଅନିଲ କୁମାର, ତାଙ୍କ ବିରୁଦ୍ଧରେ ଗୋଟେ ନିର୍ବାଚନୀ ମାମଲା ରୁଜୁ କରିଛନ୍ତି ଏବଂ ସେ ମାମଲାର ଶୁଣାଣି ଆସନ୍ତାକାଲିକୁ ରହିଛି, ଫାଇନାଲ ଶୁଣାଣିଟି ଆସନ୍ତାକାଲିକୁ ରହିଛି। ଏ କଥାଟି ଏଇଥିପାଇଁ ଉଠୁଛି ସୌମ୍ୟା ଯେ ପଲିଟିକାଲ କନସ୍ପିରେସି ପୁଲିସ ଏଇଆ କହିଥିଲା ଯେ ପୂର୍ବତନ ବିଧାୟକ ଯିଏ ରହିଛନ୍ତି ବିକ୍ରମ ପଣ୍ଡା, ସିଏ ତାଙ୍କ ସହକର୍ମୀକୁ ଲଗେଇକି ବର୍ତ୍ତମାନର ବ୍ରହ୍ମପୁର ବିଧାୟକ ଯିଏ ରହିଛନ୍ତି କେ ଅନିଲ କୁମାର, ତାଙ୍କୁ ହଟେଇ ଦେବା ପାଇଁ ନିର୍ବାଚନ ଅବମାନନା ଗୋଟେ ମାମଲା ରୁଜୁ କରାଯାଇଛି ଏବଂ ଏହି ମାମଲାରେ ଫଣ୍ଡିଂ ବା ଏଥିପାଇଁ ଯାହା ଖର୍ଚ୍ଚ ହେଉଛି ତାକୁ ବିକ୍ରମ ପଣ୍ଡା ଦେଉଥିଲେ, ଯେହେତୁ ନିଜ ସହକର୍ମୀଙ୍କ ଜରିଆରେ ସେ କରୁଥିଲେ, ତେଣୁ ବିକ୍ରମ ପଣ୍ଡାକୁ ଏଥିରେ ଟଣାଯାଇଥିଲା। ଦ୍ୱିତୀୟ କଥା ହେଉଛି, ଯେଉଁ ପିଣ୍ଟୁ ଦାସ ରହିଛନ୍ତି ପୂର୍ବତନ ମେୟର, ତାଙ୍କର ମୌଜି ମିଶ୍ର ମର୍ଡର କେସ୍ ପରଠାରୁ ଯିଏ ପୀତବାସ ପଣ୍ଡା ରହିଛନ୍ତି ତାଙ୍କ ସହିତ ଗୋଟେ ତିକ୍ତତା ଆରମ୍ଭ ହୋଇଥିଲା, ତାଙ୍କ ଭିତରେ ଗୋଟେ ବ୍ୟକ୍ତିଗତ ଶତ୍ରୁତା ଆରମ୍ଭ ହୋଇଥିଲା। ତେଣୁ ସେଠି ରହିଲା ପଲିଟିକାଲ କନସ୍ପିରେସି, ଏଠି ରହିଲା ପର୍ସନାଲ କନସ୍ପିରେସି ଏବଂ ମଦନ ମଳୟଙ୍କ ଯେହେତୁ ବିକ୍ରମ ପଣ୍ଡାଙ୍କ ସହଯୋଗୀ, ଦୀର୍ଘ ଦିନ ଧରିକି ତାଙ୍କର ବନ୍ଧୁ ରହିଛନ୍ତି ଏବଂ ଦୀର୍ଘ ଦିନ ଧରିକି ତାଙ୍କର ବ୍ୟବସାୟକୁ ସମ୍ଭାଳୁଛନ୍ତି, ରାଜନୀତିକୁ ସମ୍ଭାଳୁଛନ୍ତି, ତେଣୁ ବିକ୍ରମ ପଣ୍ଡାଙ୍କ କଥାରେ ଏମାନେ ସମସ୍ତେ ମିଶିକି ଗୋଟେ ସିଣ୍ଡିକେଟ୍ ତିଆରି କରିଛନ୍ତି ଏବଂ କାଳୁଆ ଯାତ୍ରାରେ ଏମାନେ ସମସ୍ତେ ଏକାଠି ହେଇକି ଗୋଟେ କଣରେ କଥା ହେଇଛନ୍ତି ଯେ 6-7 ମାସ ଧରିକି କାହିଁକି ପୀତବାସଙ୍କୁ ହଟେଇ ପାରୁନି।
କିନ୍ତୁ ରାକେଶ, ଆପଣ ଦେଖନ୍ତୁ, ବର୍ତ୍ତମାନ 14 ଜଣଙ୍କ ନାଁରୁ ହତ୍ୟା ଦଫା କଟିବା ପରେ ମାମଲାର ଭବିଷ୍ୟତକୁ ନେଇ ମଧ୍ୟ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ଏସବୁ ଘଟଣା ଯାହାକୁ ନେଇ ଦୀର୍ଘ 6ରୁ 7 ମାସ ହେଲା ବେଶ ଚର୍ଚ୍ଚା ଆଲୋଚନା କରାଯାଇଥିଲା, କେଉଁଭଳି ଭାବରେ ଜଣଙ୍କ ପରେ ଜଣେ ଦୋଷୀ ସାବ୍ୟସ୍ତ ହୋଇଥିଲେ। କିନ୍ତୁ ବର୍ତ୍ତମାନ ସମୟରେ 14 ଜଣଙ୍କ ନାଁରୁ ହତ୍ୟା ଦଫା କଟୁଛି, କିନ୍ତୁ ସମସ୍ତଙ୍କର କୋଉଠି ନା କୋଉଠି ସହଯୋଗିତା ମଧ୍ୟ ରହୁଛି ରାକେଶ।
ନିଶ୍ଚିତ ଭାବେ ପୁଲିସ ଗୋଟିଏ ଜିନିଷ ଦର୍ଶାଇଛି, ଦୁଇ ଜଣ ସାକ୍ଷୀଙ୍କୁ ସାମ୍ନାକୁ ଆଣିଛି। ସେ ଦୁଇ ଜଣ ସାକ୍ଷୀ ସ୍ଥାନୀୟ ଅଞ୍ଚଳର ଏବଂ ଯେଉଁମାନେ ପୁଲିସ ଆଗରେ ବୟାନ ଦେଇଛନ୍ତି 161ରେ ଯେ ସିଧାସଳଖ ଭାବେ ସେମାନେ ଶୁଣିଛନ୍ତି। ଜଣେ ହେଉଛନ୍ତି ଜଣେ କାର୍ ଡ୍ରାଇଭର, ଆଉ ଜଣେ ହେଉଛନ୍ତି ସ୍ଥାନୀୟ ଅଞ୍ଚଳରେ ଯିଏ ଯାଇଥିଲେ ବିକ୍ରମ ପଣ୍ଡାଙ୍କୁ ନମସ୍କାର କରିବା ପାଇଁ ସେଇ କାଳୁଆ ଯାତ୍ରାରେ। ଏବଂ କାଳୁଆ ଯାତ୍ରାରେ ଏମାନେ ବସିକି କଥା ହେଉଛନ୍ତି ଯେ 6-7 ମାସ ଧରିକି କାହିଁକି ବିକ୍ରମ ଯେଉଁ ପୀତବାସ ପଣ୍ଡାଙ୍କୁ ହଟେଇ ଦିଆଯାଇପାରୁନି ରାସ୍ତାରୁ, ବିକ୍ରମ ପଣ୍ଡା କହୁଛନ୍ତି। ଏବଂ ତାଙ୍କୁ ମଦନ ଦଳେଇ, ମଳୟ ବିଷୋୟୀ ଏବଂ ପିଣ୍ଟୁ ଦାସ କହୁଛନ୍ତି ଯେ ଭାଇନା, ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ, କୁମାର ପୂର୍ଣ୍ଣିମା ରାତି ତାଙ୍କ ପାଇଁ କାଳ ରାତି ବା ଶେଷ ରାତି ହେବ, ତାଙ୍କ ଲେଖା ଛିଡ଼ିଯିବ। ଏ ଲେଖା ଛିଡ଼ିଯିବ ପ୍ରସଙ୍ଗକୁ ଯେତେବେଳେ ପୁଲିସ ଆଣିଲା ସାମ୍ନାକୁ, ସେତେବେଳେ କୋର୍ଟଙ୍କ ପାଖରେ ଏହା ଦର୍ଶାଇବା ପାଇଁ ଚେଷ୍ଟା କରାଯାଇଛି ଯେ ବିକ୍ରମ ପଣ୍ଡା, ମଦନ ଦଳେଇ, ମଳୟ ବିଷୋୟୀ, ସୁନୀଲଚନ୍ଦ୍ର ଦାସ ଏବଂ ପିଣ୍ଟୁ ଦାସ ଏମାନେ ସମସ୍ତେ ମିଶିଛନ୍ତି ଏବଂ ଏ ସିଣ୍ଡିକେଟ୍ ପୁରା କାମ କରିଛି ଏମାନଙ୍କୁ ହତ୍ୟା କରିବା ପାଇଁ ବା ପୀତବାସଙ୍କୁ ହତ୍ୟା କରିବା ପାଇଁ।
ନିହାତି ଭାବରେ ପୁରା ସିଣ୍ଡିକେଟ୍ କାମ କରିଛି।
ତେଣୁ ଏ ମାମଲାର ଭବିଷ୍ୟତ।
ରାକେଶ, ଯେଉଁ ସୂଚନା ଆପଣ ରଖୁଛନ୍ତି, ଚୂଡ଼ାନ୍ତ ଚାର୍ଜସିଟରେ କିନ୍ତୁ ହତ୍ୟାର ଦଫା ନାହିଁ। ହତ୍ୟା ପାଇଁ ବିଏନ୍ଏସ୍ ଦଫା 103କୁ ବାଦ ଦିଆଯାଇଛି, ଯାହାକୁ ନେଇ ଇଏ ଘଟଣା ଏକ ନୂଆ ମୋଡ଼ ନେଉଥିବା କଥା କୁହାଯାଉଛି, ଯାହା ଉପରେ ନଜର ରହିବ। ଆପଣ ଆମ ସହିତ ରାକେଶ ଯୋଡ଼ି ଥାନ୍ତୁ। ବହୁ ଚର୍ଚ୍ଚିତ ପୀତବାସ ପଣ୍ଡା ହତ୍ୟା ମାମଲାରେ ଇଏ ଏକ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସୁଛି। ଚୂଡ଼ାନ୍ତ ଚାର୍ଜସିଟରେ 14 ଅଭିଯୁକ୍ତଙ୍କ ବିରୋଧରେ ନାହିଁ ହତ୍ୟାର ଦଫା। ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଥିବା ପୂର୍ବତନ ବିଧାୟକ ବିକ୍ରମ ପଣ୍ଡାଙ୍କ ନାଁ ବି ଏଥିରୁ ବାଦ ପଡୁଛି। ଗୁଳି ଚଳାଇଥିବା କୁରୁପତି ଭୂୟାଁ ଏବଂ କୁରୁପତିଙ୍କୁ ଗାଡ଼ିରେ ନେଇଯାଇଥିବା ଚିଣ୍ଟୁ ପ୍ରଧାନଙ୍କ ନାଁରେ ହତ୍ୟା ଦଫା ରହୁଛି।